ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଲଜ୍ଜା। ବିଶ୍ଵକର୍ମା ପୂଜା ଦେଖି ଫେରୁଥିବା ବେଳେ ଗଣଦୁଷ୍କର୍ମର ଶିକାର ହେଲେ ନାବାଳିକା। କେ ବଲାଙ୍ଗ ଥାନା ଅଞ୍ଚଳରୁ ବରସୁଆଁ ବିଶ୍ଵକର୍ମା ପୂଜା ଦେଖିବାକୁ ଯାଇ ଫେରୁଥିବା ସମୟରେ ସାଥୀଙ୍କୁ ଭୟଭୀତ କରି ନାବାଳିକାଙ୍କୁ ଟେକି ନେଲେ ଦୁଇ ଜଣ ଯୁବକ। ଏନେଇ କେ ବଲାଙ୍ଗ ଥାନାରେ ମାମଲା ରୁଜୁ ହୋଇଛି। ଗଣଦୁଷ୍କର୍ମ ଅଭିଯୋଗରେ ବରସୁଆଁ ଅଞ୍ଚଳର ଦୁଇ ଜଣ ଯୁବକ ଅଟକ ଅଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି କହି ରଖୁଛୁ, ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଲଜ୍ଜା। ବିଶ୍ଵକର୍ମା ପୂଜା ଦେଖି ଫେରୁଥିବା ବେଳେ ଗଣଦୁଷ୍କର୍ମର ଶିକାର ନାବାଳିକା। କେ ବଲାଙ୍ଗ ଥାନା ଅଞ୍ଚଳରୁ ବରସୁଆଁ ବିଶ୍ଵକର୍ମା ପୂଜା ଦେଖିବାକୁ ଯାଇ ଫେରୁଥିବା ସମୟରେ ସାଥୀଙ୍କୁ ଭୟଭୀତ କରି ନାବାଳିକାଙ୍କୁ ଟେକି ନେଲେ ଦୁଇ ଜଣ ଯୁବକ। ଏନେଇ କେ ବଲାଙ୍ଗ ଥାନାରେ ମାମଲା ରୁଜୁ ହୋଇଛି। ଗଣଦୁଷ୍କର୍ମ ଅଭିଯୋଗରେ ବରସୁଆଁ ଅଞ୍ଚଳର ଦୁଇ ଜଣ ଯୁବକ ଅଟକ ଅଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରଦୀପ ତ୍ରିପାଠୀ ବଣାଇ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ପ୍ରଦୀପ, କ'ଣ ରହିଛି ପୋଲିସର ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ଇଏ ଗତକାଲି ଯେତେବେଳେ ଏମାନେ ସବୁ ତାଙ୍କ ସାଙ୍ଗସାଥି ମାନଙ୍କ ସହ ଏଇ ଯେତେବେଳେ ଯାଇଥିଲେ ବିଶ୍ଵକର୍ମା ପୂଜା ଦେଖିବାକୁ, ସେତେବେଳେ ଫେରୁଥିଲେ, ଯେତେବେଳେ ଫେରିବା ରାସ୍ତାରେ ଚୋରଧରା ଅଞ୍ଚଳର ଦି ଜଣ ଯୁବକ ସେ ତାଙ୍କୁ ଫଲୋ କରିଥିଲେ ଏବଂ ଫଲୋ କରିକି ନିଛାଟିଆ ଜାଗା ଯେତେବେଳେ ଦେଖିବାକୁ ପାଇଲେ, ସେଇଠି ସେମାନେ କଣ କଲେ ନା ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ ଅନ୍ୟ ଝିଅମାନେ, କିଛି ବଡ ଝିଅ ମାନେ ବି ଥିଲେ, ତାଙ୍କୁ ସେମାନେ ଧମକ ଚମକ ଦେଇ ଜୋର ଜବରଦସ୍ତି ଏଇ ନାବାଳିକାଟିକୁ ସେମାନେ ଉଠେଇକି ନେଇଯାଇଥିଲେ। ଯୋଉଠି ଉଠେଇକି ନେଲା ପରେ ଦୀର୍ଘ ସମୟ ଧରିକି ସେମାନେ ଜଙ୍ଗଲ ଆଡେ ପଳେଇ ଯାଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ପୁଣି ଡକା ହକା କରି ଯେତେବେଳେ ଆସିକି ସେମାନେ ସେ ଅଞ୍ଚଳରେ ପାଖାଆଖ ଅଞ୍ଚଳରେ କହିଲେ, ସେମାନେ ସମସ୍ତେ ଯେତେବେଳେ ଠେଙ୍ଗା ବାଡି ଧରିକି ଯେତେବେଳେ ଗଲେ, ସେମାନେ ତାଙ୍କର ଛାଡିକି ଫେରାର ହେଇଯାଇଥିଲେ ଏବଂ ଜଙ୍ଗଲ ମଧ୍ୟରୁ ସେ ଝିଅଟିକୁ, ନାବାଳିକ ଝିଅଟିକୁ ଉଦ୍ଧାର କରାହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କେବଲାଙ୍ଗ ଥାନାକୁ ଆସିଥିଲେ ଏବଂ କେବଲାଙ୍ଗ ଥାନାରେ ସେମାନେ ଲିଖିତ ଏଫଆଇଆର ଦେଲା ପରେ ପୋଲିସ ଗୋଟେ ମାମଲା ରୁଜୁ କରିଛି ଏବଂ ସାଙ୍ଗେ ସାଙ୍ଗେ ସେ ସମ୍ପୃକ୍ତ ଯୋଉମାନେ ଥିଲେ କଲପ୍ରିଟ, ସେମାନଙ୍କୁ ବି ଉଠେଇବାରେ ସକ୍ଷମ ହେଇଛି ପୋଲିସ ଏବଂ ତାଙ୍କୁ ଅଧିକ ପଚରା ଉଚରା କରୁଛି। ତାଙ୍କର ମେଡିକାଲ ଟେଷ୍ଟ ବି ଚାଲିଛି ବର୍ତ୍ତମାନ, ଝିଅର ବି ମେଡିକାଲ ଟେଷ୍ଟ ହେଇଯାଇଛି ଏବଂ ତାଙ୍କୁ ଖୁବ ଶୀଘ୍ର ଫରୱାର୍ଡ କରାଯିବ ବୋଲି ଜଣାପଡିଛି, ପୋଲିସ ପ୍ରକାଶ କରିଛି।
ଆଜ୍ଞା, ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ଥିଲା ଏବଂ ଯେତେବେଳେ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ବର୍ତ୍ତମାନ ଉଠେଇଛି, ସେମାନଙ୍କର ମେଡିକାଲ ଟେଷ୍ଟ କରାଯାଉଛି, ୟା ପରବର୍ତ୍ତୀ ସମୟରେ ସେମାନଙ୍କୁ ପଚରାଉଚରା କରାଯିବ, କେତେ ବ୍ୟକ୍ତିଙ୍କର ଏଥିରେ ଦୁର୍ବୃତ୍ତଙ୍କର ସମ୍ପୃକ୍ତି ରହିଛି ଏବଂ ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି, ଏ ପ୍ରସଙ୍ଗରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।